ହାଇ ଫ୍ରେଣ୍ଡସ୍, ଆଜି ଆମର ଆସିଛି କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା ଗୁଡ଼ିକ କେମିତି ଚାଲୁଛି। ଆଜି ଚାଲ ବନେଇବା ସଣ୍ଡେ ସ୍ପେଶାଲ କଙ୍କଡ଼ା ତରକାରୀ। କଙ୍କଡ଼ାକୁ ସଫା କରି ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଆଳୁକୁ ଟିକେ ଭାଜି ନେଉଛି। ସେମ୍ କଡ଼େଇରେ ଟିକେ ତେଲ, ଟିକେ ଚିନି, ତାପରେ ଟିକେ ଜିରା, ତେଜପତ୍ର ଦେଇଦେଉଛି। ତାପରେ ବାଟିକି ରଖିଥିବା ମସଲା, ଯେଉଁଥିରେ କି ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବାଟି ନେଇଛି, ସେ ମସଲାକୁ ଦେଇ ଦେଇଥିଲି। ମସଲା କଷି ହେଲା ବେଳକୁ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ପୁଣି ମସଲାକୁ କଷି ନେଉଛି। ମସଲାର ତେଲ ଛାଡ଼ିବା ଯାଏଁ କଷି ନେବା। ତାପରେ ଟିକେ ଖଡ଼ଗ ମସଲା ଆଡ଼୍ କରିଦେଇଥିଲି। ତାପରେ ମ୍ୟାରିନେଟ୍ ହେଇକି ଥିବା କଙ୍କଡ଼ାକୁ ଆଡ଼୍ କରିଦେଇଥିଲି। କଙ୍କଡ଼ା ଆଉ ମସଲା କଷି ହେଲା ପରେ ଏବେ ଆଳୁକୁ ଭାଜି ଦେଇଥିଲି ଯେଉଁ, ତାକୁ ଆଡ଼୍ କରିଦେଉଛି। ଏବେ କଙ୍କଡ଼ା, ଆଳୁ ଆଉ ମସଲାକୁ ଭଲକି ପୁଣି ଥରେ କଷି ନେଉଛି। ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଏବେ ଆବଶ୍ୟକ ମୁତାବକ ଗରମ ପାଣି ବି ଆଡ଼୍ କରିଦେଲି। ଏବେ କଙ୍କଡ଼ାକୁ ଫୁଟିବାକୁ ଛାଡ଼ିଦେବା। ସିଏ ଭଲକି ଫୁଟି ସାରିଲା ପରେ ଏବେ ମୁଁ ଆଡ଼୍ କରିଦେଲି ଟିକେ ଅମୁଲ ପାଣି। ଅମୁଲ ପାଣି ଦେଲେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ ତାପରେ ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର। ତାପରେ ମୁଁ ଛେଚିକି ରଖିଥିବା ଗରମ ମସଲା ସବୁକୁ ଆଡ଼୍ କରିଦେଇଥିଲି। ଏବେ ମୋର ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।